ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଗୋପାଳପୁର ଠାରୁ 850 କିଲୋମିଟର ଦୂରରେ ମୋନ୍ଥା। କାଲି ସକାଳେ ଭୀଷଣ ବାତ୍ୟାର ରୂପ ନେବ। ସନ୍ଧ୍ୟାରେ ଆନ୍ଧ୍ରରେ କରିବ ହିଟ୍। ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ 110 କିଲୋମିଟର ବେଗରେ ବହିବ ପବନ। ଦିଗ ପରିବର୍ତ୍ତନ ନେଇ ଆଇଏମ୍ଡି ପକ୍ଷରୁ ନାହିଁ ସୂଚନା। ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇବ ବାତ୍ୟା ମୋନ୍ଥା। 28 ଓ 29ରେ ଭୀଷଣରୁ ଅତି ଭୀଷଣ ବର୍ଷା ଆଶଙ୍କା। 8 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ଅଭିମୁଖେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। 8 ଜିଲ୍ଲାରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ମୁକାବିଲା ପାଇଁ 11 ପଦକ୍ଷେପ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ପାଇଁ ଆଳୁ ଗୋଦାମ ହେଲାଣି ଆଳୁ ଶୂନ୍ୟ। ଛତ୍ର ବଜାରରୁ ଉଭାନ ହୋଇଗଲାଣି ଆଳୁ। ଆରମ୍ଭ ହେଲାଣି କଳା ବଜାରୀ। ଖୁଚୁରା ବଜାରରେ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ମାଲେସିଆରେ ଜୟଶଙ୍କର ରୁବିଓ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏସିଆନ୍ ଶିଖର ସମ୍ମିଳନୀ ଅବସରରେ ପରସ୍ପରକୁ ଭେଟିଲେ ଦୁଇ ନେତା। ଫୋକସ୍ରେ ଭାରତ ଆମେରିକା ବାଣିଜ୍ୟ ଡିଲ୍ ଓ ରୁଷ ତୈଳ ପ୍ରସଙ୍ଗ। ରୁବିଓ କହିଲେ, ଇସଲାମାବାଦ ୱାଶିଂଟନ ସମ୍ପର୍କ ବୃଦ୍ଧି ଭାରତ ଆମେରିକା ସମ୍ପର୍କରେ ପକାଇବନି ପ୍ରଭାବ। ବଣାଇରେ ବଡ଼ ଧରଣର ଡକାୟତି। ଘର ଭିତରେ ମା ଝିଅଙ୍କୁ ବାନ୍ଧି ଗୋଟିଏ ଟଙ୍କାର ସୁନା ଓ ନଗଦ କ୍ୟାସ୍ ଲୁଟି ନେଲେ। ମାରଣାସ୍ତ୍ର ଦେଖାଇ 3 ଘଣ୍ଟା ଧରି ଲୁଟପାଟ କଲେ ଦୁର୍ବୃତ୍ତ। ବଣାଇ ଥାନାରୁ ମାତ୍ର 500 ମିଟର ଦୂରରେ ଲୁଟ୍। ଘଟଣାସ୍ଥଳରେ ପୋଲିସର ଛାନଭିନ। ଏବଂ 5 ବର୍ଷ ପରେ ପୁଣି ଭାରତ ଚୀନ ସିଧାସଳଖ ବିମାନ ସେବା ଆରମ୍ଭ। କୋଲକାତା ଦମଦମ ଏୟାରପୋର୍ଟରୁ ଚୀନ ଅଭିମୁଖେ ଯାତ୍ରା କଲା ଇଣ୍ଡିଗୋ ଫ୍ଲାଇଟ୍। ଦୁଇ ଦେଶ ମଧ୍ୟରେ ବଢ଼ିବ ବାଣିଜ୍ୟ, ପର୍ଯ୍ୟଟନ ଏବଂ କୂଟନୈତିକ ସମ୍ପର୍କ।